ସରକାରଙ୍କ କୋଭିଡ ପରିଚାଳନାରେ ତ୍ରୁଟି ଯୋଗୁଁ ଗଞ୍ଜାମରେ ସ୍ଥିତି ସଙ୍ଗୀନ ହୋଇଛି। ପଜିଟିଭ ସଂଖ୍ୟା 4000 ଡେଇଁଛି। ଏହି ଅଭିଯୋଗ କରିଛି ରାଜ୍ୟ ବିଜେପି। ଏ କ୍ଷେତ୍ରରେ ଲୋକପ୍ରତିନିଧି ବା ବିଶେଷଜ୍ଞଙ୍କ ପରାମର୍ଶ ନ ନେଇ ହାତଗଣତି ପ୍ରଶାସନିକ ଅଧିକାରୀ ନିଷ୍ପତ୍ତି ନେଉଥିବା ବିଜେପି କହିଛି। ସେହିପରି ପ୍ରତିଦିନ ପ୍ରଶାସନ ଦେଉଥିବା ପଜିଟିଭ ଓ ସୁସ୍ଥ ସଂଖ୍ୟା ସନ୍ଦେହଜନକ ଏବଂ ଆରମ୍ଭରୁ ଏଯାଏଁ ଚାରିଥାକିଆ ପରିଚାଳନା ଫେଲ୍ ମାରିଥିବା ଦଳ କହିଛି। ଗଞ୍ଜାମ ଜିଲ୍ଲାରେ ସେରୋଲୋଜି ଟେଷ୍ଟ କରିବେ ବୋଲି କୁହାଯାଉଥିଲେ ମଧ୍ୟ ତାହା ହୋଇନାହିଁ ଏବଂ ମେଡିସିନ ମଧ୍ୟ ମିଳୁନାହିଁ। ସେପରି କୋଭିଡ ଯୋଦ୍ଧାଙ୍କ ପାଖରେ ପିପିଇ କିଟ୍ ନାହିଁ। ଏଭଳି କୋଭିଡ ପରିଚାଳନା ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ 3ଟି କୋଭିଡ ହସ୍ପିଟାଲ ସାଙ୍ଗକୁ ଦୈନିକ 5000 ଟେଷ୍ଟ କରିବାକୁ ବିଜେପି ଦାବି ଉଠାଇଛି। ଏହାର ଜବାବରେ ବିଜେଡି କହିଛି ଯେ ଓଡ଼ିଶାରେ କରୋନା ସ୍ଥିତି ବହୁତ ଭଲରେ ଅଛି ଏବଂ ରାଜ୍ୟ ବିଜେପି ଦେଶର ଅନ୍ୟ ବିଜେପି ଶାସିତ ରାଜ୍ୟର ଅବସ୍ଥା ଦେଖୁ।
ରାଜ୍ୟ ସରକାରକୁ ଚେତେଇ ଦଉଛି ଯେ ଆପଣ ଭୁଲ କରୁଛନ୍ତି, ଏଥିରେ କୌଣସି ରାଜନୀତି ନାହିଁ। ଭୁଲକୁ ସୁଧାରନ୍ତୁ, ସୁଧାରିଲେ ଲୋକଙ୍କର ଜୀବନ ବଞ୍ଚିବ। ଗଞ୍ଜାମ ଜିଲ୍ଲାର ଜୀବନ, ଗଞ୍ଜାମ ଲୋକଙ୍କର ଜୀବନ ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲାର ଜୀବନ ରାଜ୍ୟ ସରକାରଙ୍କ ଆବଶ୍ୟକତା ନୁହଁ କି?
ମୁକାବିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କୋଭିଡ ମୁକାବିଲା କରିଛନ୍ତି, ଓଡ଼ିଶାର ସ୍ଥିତି ବହୁତ ଭଲରେ ଅଛି। କିନ୍ତୁ ସେ ଯେଉଁମାନେ ପ୍ରେସ୍ ମିଟ୍ କରୁଛନ୍ତି ସେମାନେ ବୋଧେ ସେ ଦଳର ନା ତାଙ୍କର ଯୋଗାଯୋଗ ନାହିଁ, ଉପର ନେତାଙ୍କ ସହିତ ଯୋଗାଯୋଗ ନାହିଁ। ତାଙ୍କର ଯଦି ଯୋଗାଯୋଗ ଥାନ୍ତା ତାହେଲେ ସେ ଗୁଜୁରାଟ, ମହାରାଷ୍ଟ୍ର, ଦିଲ୍ଲୀ ଏ ସ୍ଥିତିକି ଅନୁଧ୍ୟାନ କରିକି ତାହେଲେ କହିଥାନ୍ତେ, ଓଡ଼ିଶା କଥା କହିଥାନ୍ତେ।